ପଳେଇ ଆସ, ପଳେଇ ଆସ, ବଫେ ସିଷ୍ଟମ କରିଦେବା ଆଉ।
ଏ ଖାଇବା ବାଣ୍ଟୁଛନ୍ତି ତ ଗଭର୍ଣ୍ଣମେଣ୍ଟରୁ ଗରିବ ଦୁଃଖୀ।
କାର୍ଯ୍ୟକ୍ରମ ମାନେ ଆମର Director Mission Shakti, Government of ଓଡ଼ିଶାରୁ ଆସିଲା ନିର୍ଦ୍ଦେଶ, ଯେଉଁଠି ଲକଡାଉନ୍ ପାଇଁ ସବୁ ଦୋକାନପତ୍ର ବନ୍ଦ ରହିଛି ଆଉ କାମଧନ୍ଦା ବି ବନ୍ଦ ରହିଛି। ସେଥିପାଇଁ ଯେଉଁମାନେ ଆମର ଭିକାରୀମାନେ ଥିଲେ, ସେମାନଙ୍କର ଜୀବିକା ହରାଇଛନ୍ତି। ଆଉ ଅନ୍ୟ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ବି ରହିଛନ୍ତି, ଡେଷ୍ଟିଚ୍ୟୁଟ୍ ରହିଛନ୍ତି, ସେମାନେ ଅନ୍ନ ପାଉନାହାନ୍ତି ବୋଲି ଶୁଣିବାକୁ ମିଳିଲା। ସେଥିପାଇଁ ନିର୍ଦ୍ଦେଶ ଆସିଲା ଯେ ସେମାନଙ୍କୁ କେମିତି ଆମେ ଡ୍ରାଏ ଫୁଡ଼୍ ହେଉ, ରନ୍ଧା ଖାଦ୍ୟ ହେଉ, ପ୍ୟାକେଟ୍ ଫୁଡ଼୍ ହେଉ ଦେବା ପାଇଁ ନିର୍ଦ୍ଦେଶ ଆସିଥିଲା। ସେହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ଗତକାଲି ସନ୍ଧ୍ୟାରୁ ପଦକ୍ଷେପ ନେଇଛନ୍ତି। ଗତକାଲି ଆମେ କିଛି ବିସ୍କୁଟ୍ସ ଆଉ କେକ୍ ଫେକ୍ ଦେଇଥିଲୁ। ଆଜି ସକାଳୁ 80 ଜଣଙ୍କୁ ଆମେ ଚୁଡ଼ା ଆଉ ଗୁଡ଼ ଦେଇଥିଲୁ। ଆଜି ଆହାରରୁ ଆମେ ଖାଦ୍ୟ ଆଣିକି ଦିଆଯାଉଛି। ତାପରେ ଏମାନଙ୍କୁ ମଧ୍ୟ ଥଇଥାନ କରିବା ପାଇଁ ଆମର ଗୋଟେ କଲ୍ୟାଣ ମଣ୍ଡପ ନିର୍ଦ୍ଧାରିତ ହୋଇଛି। ଗଙ୍ଗାଧର କଲ୍ୟାଣ ମଣ୍ଡପ ଏମାନଙ୍କୁ ରଖାଯିବ। ରଖାଯାଇକି ତାଙ୍କର ସବୁ ଯତ୍ନ ନିଆଯିବ, ହେଲ୍ଥ ଚେକଅପ୍ କରାଯିବ।
ତାତିଗଲାନି।
ଏପଟେ କୋଉଠି ମାଉସୀ, ତମେ ସେପଟେ ଯାଉନ।
ଲୁଣ ଦିଅ, ଜଣକୁ ଲୁଣ ଦିଅ।
ଟିକେ ଠିଆ ମାଉସୀ।
ଓ ହଉ, ଏଇଟା।
ଏଇଠି ଠିଆ, ଏଇଠି ମାଉସୀ, ଏଇଠି ଠିଆ। ଘୁଞ୍ଚି ଠିଆ, ଘୁଞ୍ଚି ଠିଆ।
ଡାଲି।
ସେମାନେ
ଖାଇଦେଲେ ଆମ ଦେହ ଖରାପ ହେଲା। ଏଠିକି ଆସ, ଆଗକୁ ଆସ।
ପଳେଇ ଆସ, ପଳେଇ ଆସ, ଇଆଡ଼ୁ ପଳେଇ ଆସ।
ଆଉ ଟିକେ
ବାସ୍, ଏଇଠି। ବାସ୍, ଚାଲ।
ତଳୁ ଧର, ତଳୁ ଧର, ତଳୁ ତଳୁ। ହଁ, ବାସ୍, ଯା।